ଠାକୁର ସ୍ନାନ ମଣ୍ଡପରେ ବିଜେ ହେଲେଣି। ଏବେ ରୁନ୍ଧା କାର୍ଯ୍ୟକ୍ରମ ସରିଲା ପରେ ଆମର ଆସିବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ମଦନ ମୋହନ ଆସିବେ। ରାମ ଆସିଲା ପରେ ତାପରେ ପୁଣି ପରବର୍ତ୍ତୀ ନୀତି ସବୁ ଚାଲିବ ଏବଂ ଯାହା ଆଶା ଅଛି, ଭଗବାନଙ୍କର ଇଚ୍ଛା ରହିଲେ ଆଜି ନିଶ୍ଚିନ୍ତ ଭାବରେ ନୀତି ସମୟ ଅନୁସାରେ ହେବ ଆଉ ଶୃଙ୍ଖଳିତ ବି ହେବ ବୋଲି ଆମେ ଆଶା
ସାର୍, ଯୋଉ ବେଶ ସମୟ କିଛି ବଢିବ କି? କାରଣ ଯଦି
ନାଇଁ, ବେଶର ଯାହା ନୀତି ନିର୍ଘଣ୍ଟ କରାହେଇଛି, ସେଇ ନୀତି ନିର୍ଘଣ୍ଟ ଅନୁସାରେ ଚାଲିବ। କିଛି ସେଥିରେ ଫେରବଦଳ ହେବାର ସମ୍ଭାବନା ନାହିଁ।
ଯଦି ଭକ୍ତ ଅଧିକ ସଂଖ୍ୟକ ଆସିଲେ ରାତି 11ଟା ପରେ?
ନାଇଁ। ନାଇଁ, ଆମର ଯାହା କିଛି, କାରଣ ଆମର ଅଣସର ନୀତି ହବ, ଆରମ୍ଭ ହବ, ତେଣୁ ଆମେ ନିର୍ଘଣ୍ଟ ଅନୁସାରେ ଚାଲିବ। ନିର୍ଘଣ୍ଟ ଛଡ଼ା ଏପଟ ସବୁ କିଛି ହବ ନାହିଁ।
ସାର୍, ଯୋଉ ଭକ୍ତମାନେ ଆସୁଛନ୍ତି, କଣ ଅନୁରୋଧ କରିବେ, କେମିତି ଶୃଙ୍ଖଳିତ ଭାବେ ଦର୍ଶନ?
ଚେଷ୍ଟା ତ ଚାଲିଛି। ସମସ୍ତେ ଆମର ସେବାୟତ ବନ୍ଧୁ ଛତିଶା ନିଯୋଗରେ ମଧ୍ୟ ସମସ୍ତେ ରାଜି ହେଇଛନ୍ତି ଏବଂ ପରିଚାଳନା ପରିଷଦରେ ମଧ୍ୟ ଆଲୋଚନା ହେଇଛି। ସମସ୍ତ ଯେଉଁ ପ୍ରତିଶ୍ରୁତି ମୁତାବକ ପ୍ରଶାସନ ଏବଂ ସେବାୟତ ସମସ୍ତେ ମିଳିମିଶିକି ଶୃଙ୍ଖଳିତ ଦର୍ଶନ କରାଇବେ ସମସ୍ତଙ୍କର। ଭକ୍ତମାନେ ଙ୍କର ମାନେ ଭଲ ଭାବ ନେଇ ଦର୍ଶନ କରି ସୁନ୍ଦର ଅନୁଭୂତି ନେଇ ଫେରିବାର ଆଶା ଅଛି। ମାନେ ଦର୍ଶନ ତ ବହୁତ ଭଲ ଥିଲା। ମୁଁ ତ ମାନେ ପହଣ୍ଡି ପ୍ରକ୍ରିୟାରେ ଦେଖିଛି। ତ ଠାକୁରଙ୍କର ଏଇ ଯୋଉ ଏଇଟା ଗୋଟେ ଦିବ୍ୟ ଅନୁଭୂତି, ୟାକୁ ଏମିତି ସହଜରେ କହିହେବ ନାହିଁ। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଜି ଏବେ ଆମେ କିଛି ସେବାୟତ ବନ୍ଧୁ ବି ଆଲୋଚନା କରୁଥିଲୁ ଯେ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ପ୍ରାର୍ଥନା କରିବା ଆଜି। ଆଉ ଆପଣ ଜାଣିଥିବେ, 2 ଦିନ ତଳେ ଗୋଟେ ଯେଉଁ ରେଲି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତେଣୁ ସେଇ ପରିପ୍ରେକ୍ଷୀରେ ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେମିତି ଆଉ କିଛି ଅଘଟଣ ନ ଘଟୁ ଆମ ରାଜ୍ୟରେ। ସ୍ଥିତି ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ସରିଯାଇଛି, ତାଙ୍କର ଲାଇନ୍ ରିଷ୍ଟୋରେସନ୍ କାମ ଚାଲିଛି। ଆଶା କରୁଛୁ ଆଜି ଲାଇନ୍ ରିଷ୍ଟୋର ହେଇଯିବ ବୋଲି। ଆଉ ଆମର ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆଉ ବଢ଼ିବାର ନାହିଁ। ତେବେ ଆମେ ହସ୍ପିଟାଲରେ ଆମର ଆହୁରି 300 ପାଖାପାଖି ଇଞ୍ଜୁର୍ଡ ପାସେଞ୍ଜର ଅଛନ୍ତି, ଆହତ ଅଛନ୍ତି। ଯଦିଓ ସମସ୍ତଙ୍କ ଅବସ୍ଥା ଭଲ ଅଛି, ତେଣୁ ଆମେ କିଛି ସେମିତି ଆଶା କରୁନାହୁଁ। ଆଉ ଗୋଟିଏ ଚ୍ୟାଲେଞ୍ଜ ଥିଲା କାଲି, ମୁଁ ଯେମିତି କହିଥିଲି, ଆମେ 160 ବଡ଼ିକୁ ଆମେ ଭୁବନେଶ୍ୱର ମର୍ଚୁଆରୀକି ଟ୍ରାନ୍ସଫର କରୁଛୁ। କାଲି ରାତି ପ୍ରକ୍ରିୟା ଚାଲିଥିଲା, ବର୍ତ୍ତମାନ ବି ଚାଲିଛି, ଏବେ ସରିଯିବ। ତେଣୁ ତାପରେ ଆମେ ଚେଷ୍ଟା କରୁଛୁ, ତାର ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଉ ବର୍ତ୍ତମାନ ଆଜି ଚେନ୍ନାଇରୁ ଗୋଟେ ଟ୍ରେନ୍ ଆସୁଛି, ଯେଉଁଥିରେ କିଛି ନିକଟ ସମ୍ପର୍କୀୟ ଲୋକ ଆସୁଛନ୍ତି, ଅନ୍ୟ ଆଡ଼ୁ ବି ଆସିବେ। ତେଣୁ ସେମାନେ କେମିତି ରହିବେ, କେଉଁଠି ରହିବେ, ସେମାନଙ୍କୁ କିଏ ନେଇକି ସବୁ ମର୍ଚୁଆରୀ ବୁଲେଇବ, ଏ ବ୍ୟବସ୍ଥା କାଲି କରିଦେଇଛୁ।